ଅଧର ଚୁମ୍ବିତ ଆଜ୍ଞାମାଳ ମାଙ୍କୁ ପ୍ରଦାନ କଲେ। ହେ ସିନ୍ଧୁ କନ୍ୟେ, ମତେ ଖରାପ, ମତେ ଭୁଲ ବୁଝିବନି ତୁମେ। ମୁଁ ଯଥାଶୀଘ୍ର ତମର ନିବେଦନକୁ ସ୍ୱୀକାର କରି ମୁଁ ବାହୁଡ଼ି ଯାଉଛି ତୁମର ସେଇ ନୀଳାଦ୍ରି କନ୍ଦର ପ୍ରତି। ହେରା ପଞ୍ଚମୀ ଦିନ ଆସିଲେ, ଏଇ ସ୍ଥାନରେ ରଥ ଭଙ୍ଗ କଲେ। ପ୍ରେମର ସୂଚକ, ରଥ ଭାଙ୍ଗି ଦିଅନ୍ତିନି, ରଥକୁ ଟୁକୁରା କରିଦିଅନ୍ତିନି। ଇଏ ପ୍ରେମାସ୍ପଦ ଭାବର ଏକ ଆଭାବର ଆଦାନ ପ୍ରଦାନର ଏକ ପ୍ରତୀକାତ୍ମିକ ଲୀଳା। ପ୍ରେମର ସୂଚକ ରୂପରେ ରଥ କଞ୍ଚ ଭାଙ୍ଗି ଦେଇ ମା ଚାଲିଗଲେ ଲୁଚି ଲୁଚି ହେରା ଗୌରୀ ସାଇ ଦେଇ। ତତ୍କ୍ଷଣାତ୍ ତା ବାସି ଦିନ ନିର୍ଦ୍ଦେଶ ଦେଲେ ବଡ଼ ଠାକୁର, କହିଲେ ବୁଝିଲୁ କାଳିଆ, ଆଉ ଏଠି ରହି ହବନି, ଭଉଣୀକି ନେଇକି ପଳେଇ ଆଇଛେ ଆମେ ସୁଭଦ୍ରା ଭଉଣୀକି। ଭାଉଜ କି ସହିପାରେ? ସିନା କହିପାରୁନି, ତା ଅନ୍ତର କାନ୍ଦୁଥିବ। ହये ତେଲ ଲୁଣ ସଂସାର କରୁଛନ୍ତି କାଳିଆ ସାଆନ୍ତ, ଆମେ ଯୁଗ ଯୁଗ ଧରି କାଳ କାଳ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ଏ ମର୍ତ୍ତ୍ୟ ବୈକୁଣ୍ଠରେ ମାନବୀୟ ଲୀଳା କରୁଛନ୍ତି। ତବେ ଏ ମାନବ ଲୀଳା କରୁଛନ୍ତି ଯେତେବେଳେ କହିଲେ ଆଉ ଡେରି କର ନା ଏ କାଳିଆ, ଆରେ ସୁଭଦ୍ରା। ବଡ଼ ଠାକୁର କହିଲେ ତମେ ରଥକୁ ମୋଡ଼ କର, ଦକ୍ଷିଣାଭିମୁଖୀ ଯାତ୍ରା କରିବା ପାଇଁ ପ୍ରସ୍ତୁତ କର, ବାହୁଡ଼ା ଯାତ୍ରା କରିବାକୁ ପ୍ରସ୍ତୁତ କର। ଆଉ ଘରେ ରହି ଥରେ ତ ମାଙ୍କୁ ଛାଡ଼ିକିରି ଆଇଥିଲେ, ଖାଇବାକୁ କୋଉଠି ପାଇଲେନି, ଆଉ ତାଙ୍କୁ କ୍ରୋଧ କରାନା। ତେଣୁ ରଥକୁ ଦକ୍ଷିଣ ମୋଡ଼ କରି ସମାଚାର ଦିଅ, ମୁଁ ଯାଉଛି, ତମର ନିମନ୍ତ୍ରଣ ରକ୍ଷା କଲି, ମୁଁ ଯଥାଶୀଘ୍ର ନୀଳାଦ୍ରି ମଣ୍ଡପକୁ ଯାଉଛି। ତେଣୁ ଆଜି ସେଇ ପବିତ୍ର ଦିବସ, ଏଇ ଦିବସରେ ହିଁ ମହାପ୍ରଭୁ ବାହୁଡ଼ା ଯାତ୍ରା କରିବାକୁ ଯାଉଛନ୍ତି। ଅପେକ୍ଷା କରନ୍ତୁ, ଦିନଯାକ ଆମେ ଆପଣଙ୍କ ସାଙ୍ଗରେ ଅଛୁ। କାଳିଆ ସାଆନ୍ତର ଲୀଳା ଦେଖି ମହାପ୍ରଭୁଙ୍କର ଜୀବନକୁ କୃତାର୍ଥ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।